ସଭିଏଁ ଇଚ୍ଛା କରନ୍ତି ସେମାନଙ୍କର ବୈବାହିକ ଜୀବନ ସୁଖମୟ ହେଉ, ହସ ଖୁସିରେ ସମୟ ଅତିବାହିତ ହେଉ। ମାତ୍ର ଅନେକ ସମୟରେ କିଛି ଛୋଟ ଛୋଟ କାରଣ ପାଇଁ ଦାମ୍ପତ୍ୟ ଜୀବନରେ କଳହ ଦେଖାଯାଇଥାଏ। ତେବେ ବୈବାହିକ ଜୀବନରେ ଅଶାନ୍ତିର କାରଣ ବାସ୍ତୁଦୋଷ ବୋଲି କୁହାଯାଏ। ବାସ୍ତୁଦୋଷ କାରଣରୁ ଦାମ୍ପତ୍ୟ ଜୀବନରେ ସମସ୍ୟା ସହିତ ସମ୍ପର୍କରେ ମଧ୍ୟ ପ୍ରଭାବ ପଡ଼ିଥାଏ। ବିଶେଷ କରି ଶୟନ କକ୍ଷରେ ବାସ୍ତୁ ନିୟମକୁ ଅଣଦେଖା କରିବା ଦ୍ୱାରା ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ତେବେ ଜାଣନ୍ତୁ କେମିତି ଶୟନ କକ୍ଷରେ ଥିବା ଖଟ ପାଇଁ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଶୟନ କକ୍ଷରେ ବାସ୍ତୁଦୋଷର ଅନେକ କାରଣ ରହିଛି, ଯାହାଫଳରେ ଦମ୍ପତିଙ୍କ ମଧ୍ୟରେ ମନମାଳିନ୍ୟ ଓ ଅଶାନ୍ତି ଦେଖାଦେଇଥାଏ। ଖଟ ଏହାର ଏକ ମୁଖ୍ୟ କାରଣ ହୋଇପାରେ। ଖଟକୁ କେତୁଙ୍କ ପ୍ରତୀକ ବୋଲି କୁହାଯାଏ। ଏହା କାନ୍ଥ ସହ ଲାଗି ହୋଇ ରହିବା ଉଚିତ ନୁହେଁ। ଅର୍ଥାତ୍ ଶୟନ କକ୍ଷରେ ଖଟ ସମ୍ପୂର୍ଣ୍ଣ କୋଣ ସ୍ଥାନକୁ ରଖିବା ଉଚିତ ନୁହେଁ, ନଚେତ୍ କେତୁଗ୍ରସ୍ତ ଅଶାନ୍ତି ହୋଇଥାନ୍ତି। ଫଳରେ ଦମ୍ପତିଙ୍କ ମଧ୍ୟରେ କଳହ ସହ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିଥାଏ। ଉପାୟ ହେଉଛି, କେତୁଙ୍କ ପ୍ରଭାବରୁ ରକ୍ଷା ପାଇବା ପାଇଁ ଶୟନ କକ୍ଷରେ ଖଟକୁ ସର୍ବଦା କାନ୍ଥଠାରୁ ଦୂରେଇ ରଖନ୍ତୁ। ଯେପରି ଖଟ କାନ୍ଥକୁ ସ୍ପର୍ଶ କରୁନଥିବ ଧ୍ୟାନ ଦେବେ। ଏହାଦ୍ୱାରା ବୈବାହିକ ଜୀବନ ସୁଖମୟ ହେବା ସହ ସକାରାତ୍ମକ ଶକ୍ତି ସର୍ବଦା ରହିଥାଏ।